ସଂକଳ୍ପ ନେବା। ଅମୃତ କାଳଖଣ୍ଡ ଇଏ ଆସନ୍ତା 25 ବର୍ଷ ଦେଶକୁ ଆମେ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା, ବିଶ୍ୱଗୁରୁ କରିବା ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ଆଗାମୀ ପିଢ଼ି, ଯୁବ ସମାଜ କଠିନ ପରିଶ୍ରମ କରି ଭାରତବର୍ଷକୁ ଶ୍ରେଷ୍ଠତାର ଶୀର୍ଷକୁ ନେବା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 8 ବର୍ଷ ଭିତରେ ଦେଶ ଭିତରେ କିଛି ବିଷୟ ଥିଲା ଯେଉଁଥିରେ ଲୋକଙ୍କର ଗରିବୀ କଥା ଥିଲା। ଅନ୍ତ୍ୟୋଦୟର କାର୍ଯ୍ୟକ୍ରମ ଅତି ଦ୍ରୁତ ଗତିରେ ଚାଲିଛି। ଭାରତବର୍ଷର 134 କୋଟି ନାଗରିକଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ ଅନ୍ତ୍ୟୋଦୟର କାର୍ଯ୍ୟକ୍ରମ ବ୍ୟାପକ ମାତ୍ରାରେ ଚାଲିଛି। 2024 ସୁଦ୍ଧା ସମସ୍ତେ ବିଶୁଦ୍ଧ ପିଇବା ପାଣି ଘରେ ପାଇବେ, ସମସ୍ତଙ୍କ ମୁଣ୍ଡରେ ଛାତ ଥିବ, ସମସ୍ତେ ପକ୍କା ଘରେ ରହୁଥିବେ, ସମସ୍ତ ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇଥିବ। ତ ଆଜି 76ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଆସନ୍ତା ଅମୃତଖଣ୍ଡ କାଳଖଣ୍ଡକୁ ଆମେ ନିଶ୍ଚିତ ରୂପେ ସଂକଳ୍ପ ନେବା ଏବଂ ଭାରତବର୍ଷକୁ ଏକ ଆତ୍ମନିର୍ଭର ଏବଂ ଏକ ଶ୍ରେଷ୍ଠ ଦେଶରେ ପରିଣତ କରିବା।